ରୁଟଭୂଇଁ ଘାଟ ମାଲିକ ବେଆଇନ ଭାବେ ବାଲି ଉଠାଣ। କଣିହାଁ ବ୍ଲକ ଅନ୍ତର୍ଗତ ରୁଟଭୂଇଁ ବାଲିଘାଟରୁ ବେଆଇନ ଭାବେ ବାଲି ଉତ୍ତୋଳନ କରୁଛନ୍ତି। ରୁଟଭୂଇଁ ବାଲିଘାଟକୁ 5 ବର୍ଷ ପାଇଁ ଲିଜ୍ ଦିଆଯାଇଛି। ପରେ ଲକଡାଉନ ଯୋଗୁଁ 6 ମାସ ପାଇଁ ବଢ଼େଇ ଦିଆଯାଇଥିଲା। କିନ୍ତୁ ଲକଡାଉନ ଯୋଗୁଁ ସମସ୍ତ ବାଲିଘାଟ ବନ୍ଦ ରହିଥିବା ସତ୍ତ୍ୱେ ରୁଟଭୂଇଁ ଘାଟରୁ ଶହ ଶହ ଟ୍ରିପ୍ ବାଲି ବେଆଇନ ଭାବେ ଉତ୍ତୋଳନ କରୁଛନ୍ତି। ଯାହାକୁ ଯେଉଁ ପ୍ଲଟକୁ ମାଇନିଂ ପ୍ଲାନ୍ ଦିଆଯାଇଛି, ସେହି ପ୍ଲଟରୁ ନ ଉଠେଇ ଅଲଗା ପ୍ଲଟରୁ ମେସିନ୍ ଲଗାଇ ଏନ୍ସିସି କମ୍ପାନୀକୁ ଶହ ଶହ ବାଲି ବେଆଇନ ଭାବେ ଉତ୍ତୋଳନ କରୁଛନ୍ତି। ଏନେଇ କଣିହାଁ ତହସିଲଦାରକୁ ବାରମ୍ବାର ଜଣାଇବା ସତ୍ତ୍ୱେ ବି ଘାଟ ମାଲିକ ଉପରେ କୌଣସି ଆକ୍ସନ ନେଉନାହାନ୍ତି। କଣିହାଁ ତହସିଲଦାର କର୍ତ୍ତୃପକ୍ଷ ରୁଟଭୂଇଁ ଘାଟରେ ବେଆଇନ ବାଲି ଉତ୍ତୋଳନ ଚାଲୁଥିବା ସମୟରେ 10ରୁ 15 ଟ୍ରାକ୍ଟର ଓ ଗୋଟିଏ 70T ମେସିନ୍କୁ ଜବତ କରିଛି। କଣିହାଁ ତହସିଲଦାର ଏସବୁ ଦେଖିବା ସତ୍ତ୍ୱେ ବି ବେଆଇନ ବାଲି ଉତ୍ତୋଳନକୁ ରୋକିବା କ୍ଷେତ୍ରରେ କାହିଁକି ତହସିଲ ପ୍ରଶାସନ ପଛଘୁଞ୍ଚା ଦେଉଛି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଘାଟ ମାଲିକ, ତହସିଲଦାର ଓ ଏନ୍ସିସି କମ୍ପାନୀ ଏକାଠି ମିଶି କ'ଣ ବାଲି ଚୋରା ଚାଲାଣ କରୁଛନ୍ତି? ଯାହାକି ଆମ ଯୁବଶକ୍ତି ନ୍ୟୁଜ୍ ଚ୍ୟାନେଲକୁ ଚ୍ୟାଲେଞ୍ଜ ଦେଇ ଏବେ ସୁଦ୍ଧା ମେସିନ୍ ଲଗାଇ ବାଲି ଉଠେଇ ଚୋରା ଚାଲାଣ ଚାଲିଛି। ଘାଟ ମାଲିକ ସରକାରଙ୍କ ନିୟମକୁ ବେଖାତିର କଲି ବାଲି ଏନ୍ସିସି କମ୍ପାନୀକୁ ସପ୍ଲାଏ ଦେଉଛି। ଜିଲ୍ଲାପାଳ ଓ ଉପଜିଲ୍ଲାପାଳକୁ ତଦନ୍ତ କରିବା ପାଇଁ ଆମ ଯୁବଶକ୍ତି ନ୍ୟୁଜ୍ ତରଫରୁ ଅନୁରୋଧ। କଣିହାଁରୁ ସିଟି ରିପୋର୍ଟର ହର୍ଷ ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।